ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେଉଁ ରାଜ୍ୟ ସରକାର ଗତକାଲି ଶେଷ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ କିଛି ସାରାଂଶ ଆଜି ଆମେ ଆଲୋଚନା କରିବା। ଗତକାଲିର ଯେଉଁ କ୍ୟାବିନେଟ୍ ସରକାର ସେଥିରେ କ୍ୟାବିନେଟ୍ରେ ଯେଉଁ କ୍ୟାଡର ପୁନର୍ଗଠନ ମଧ୍ୟ କରିଛନ୍ତି, ତା ବିଷୟରେ ଆଲୋଚନା କରିବା। ଆଉ କିଛି ମୁଖ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ମଧ୍ୟ ଆଲୋଚନା କରିବା। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଆପଣ ଜାଣିଥିବେ ଯେଉଁ ସାଧାରଣ ନିର୍ବାଚନ କାଲି ତାରିଖ ଘୋଷଣା ହେଲା, ସେଥିପାଇଁ ରାଜ୍ୟ ସରକାରଙ୍କ ଗତକାଲି ଯେଉଁ କ୍ୟାବିନେଟ୍ଟି ଶେଷ କ୍ୟାବିନେଟ୍ ଥିଲା। ତ ଯେଉଁ ଶେଷ କ୍ୟାବିନେଟ୍ରେ ମୋଟ ସାତଟି ବିଭାଗର 14ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତ ସେଇ ଯେଉଁ ସାତଟି ବିଭାଗର ଯେଉଁ 14ଟି ପ୍ରସ୍ତାବ ମଧ୍ୟରୁ କିଛି ପ୍ରସ୍ତାବ ବିଷୟରେ ଆମେ ଆଲୋଚନା କରିବା। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯେଉଁ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୋଟେ ମୁଖ୍ୟ ଯେଉଁ ଚନ୍ଦ୍ରଶେଖରପୁରଠାରେ ଯେଉଁ ଯାଦବ ଭବନ ନିର୍ମାଣ ପାଇଁ ଉତ୍କଳ ଯାଦବ ମହାସଭା ସପକ୍ଷରେ 500 ଡିସିମିଲ ଜମିର ପ୍ରିମିୟମ୍ ବାବଦକୁ ରାଜ୍ୟ ସରକାର ପାଖାପାଖି ଯେଉଁ 5.06 କୋଟି ଟଙ୍କା ଛାଡ଼ କରିବାକୁ କ୍ୟାବିନେଟ୍ ସେଥିରେ ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜ୍ୟର ଯେଉଁ ବିଦ୍ୟୁତ ପରିବହନ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଶିଳ୍ପାନୁଷ୍ଠାନ ଯେଉଁ ଚାହିଦା ପୂରଣ କରିବା ପାଇଁ ଛଅଟି ନୂଆ ଗ୍ରିଡ୍ ସବଷ୍ଟେସନ୍ ନିର୍ମାଣ କରିବେ ରାଜ୍ୟ ସରକାର। ଟ୍ରାନ୍ସମିସନ୍ ଲାଇନ୍ ନିର୍ମାଣ, ସବଷ୍ଟେସନ୍ ଅଟୋମେସନ୍ ସିଷ୍ଟମ୍ କାର୍ଯ୍ୟକାରୀ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ କରିଛନ୍ତି। ସେଥିପାଇଁ ରାଜ୍ୟର ନୂତନ ଭାବେ ସ୍ଥାପନ ହେବାକୁ ଥିବା ଶିଳ୍ପ ସଂସ୍ଥାଗୁଡ଼ିକର ବିଦ୍ୟୁତ ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ପାରାଦୀପ plastic park, Angul aluminium park, Bhadrak textile park, Neulpoi industrial ଇଷ୍ଟେଟ୍ରେ ଗୁଣାତ୍ମକ ବିଦ୍ୟୁତ ଯୋଗାଣ ଓ କାର୍ଯ୍ୟକ୍ରମ ପରିବହନ ଭିତ୍ତିଭୂମିର ସୁଦୃଢ଼ ପାଇଁ ଛଅଟି ନୂଆ ଗ୍ରିଡ୍ ଷ୍ଟେସନ୍ ମଧ୍ୟ ନିର୍ମାଣ ହେବ। ତ ଏହି ପର୍ଯ୍ୟାୟରେ ମୋଟ 1845.76 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏଥିରୁ 30% ଅର୍ଥାତ୍ 553.73 କୋଟି ଟଙ୍କା ଅଂଶଧନ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ। ବାକି ଯେଉଁ 70% ଅର୍ଥାତ୍ 1292.03 କୋଟି ଟଙ୍କାକୁ ଓପିଟିସିଏଲ୍ ନିଜସ୍ୱ ସୂତ୍ରରୁ ବହନ କରିବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ଅଧୀନରେ 5 ବର୍ଷ ମଧ୍ୟରେ ଅର୍ଥାତ୍ 2027-28 ମସିହା ମଧ୍ୟରେ ଏହା କାର୍ଯ୍ୟକାରୀ ହେବ। ଆଜିର କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶା ଯେଉଁ ବିଦ୍ୟୁତ ପରିବହନ ଅଛି, ସେ ବ୍ୟବସ୍ଥାକୁ ସୁଦୃଢ଼କରଣ କରିବା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଓପିଟିସିଏଲ୍ ଦ୍ୱାରା ରାଜ୍ୟ ସରକାର 30% ଅଂଶଧନ ସହାୟତାରେ 5 ବର୍ଷ ମଧ୍ୟରେ ରାଜ୍ୟରେ 21ଟି ନୂଆ ସୁଦୃଢ଼ୀକରଣ ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁମୋଦନ ପ୍ରଦାନ କରିଛନ୍ତି। ସେହିପରି ଯେଉଁ ପ୍ରାଣୀ ଚିକିତ୍ସା ବୈଷୟିକ ସେବା କ୍ୟାଡର ଅଛି, ଯେଉଁ ପ୍ରାଣୀ ଚିକିତ୍ସା ଯେଉଁ ଟେକ୍ନିକାଲ ସେବା କ୍ୟାଡର ଅଛି, ସର୍ଭିସ କ୍ୟାଡର, ଯେଉଁ ଭେଟେନାରୀ ଟେକ୍ନିକାଲ ସର୍ଭିସ କ୍ୟାଡର, ସେଥିରେ ରାଜ୍ୟ ସରକାର କ୍ୟାଡର ପୁନର୍ଗଠନ କରିଛନ୍ତି, ଯେଉଁଥିରେ କି 113ଟି ନୂଆ ପଦବୀ ସୃଷ୍ଟିକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତ ସେଥିରେ ମୋଟ 113ଟି ନୂଆ ପଦବୀ ସୃଷ୍ଟି ହୋଇଛି। ଯେଉଁ ଭେଟେନାରୀ ଟେକ୍ନିକାଲ ଯେଉଁ ସର୍ଭିସ କ୍ୟାଡର ଅଛି, ତା ଦେହରେ 113ଟି କ୍ୟାଡର ପୁନର୍ଗଠନ କରିଛନ୍ତି ସରକାର। ସେଥିରେ 113ଟି ନୂଆ ପଦବୀକୁ ସୃଷ୍ଟିକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି କ୍ୟାଡରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଏଣିକି ନିଜ ଚାକିରି କାଳ ମଧ୍ୟରେ ତିନୋଟି ପଦୋନ୍ନତି ସୁବିଧା ମିଳିବ। ଯେଉଁ ଭେଟେନାରୀ ଟେକ୍ନିକାଲ ସର୍ଭିସ, ତାଙ୍କର ଯେଉଁ କ୍ୟାଡର ପୁନର୍ଗଠନ ହେଲା, ପଦବୀ ସୃଷ୍ଟି ହେଲା, ନୂଆ ପଦବୀ, ତା ସହିତ ଏହି କ୍ୟାଡରରେ ଯେଉଁ କାର୍ଯ୍ୟରତ କର୍ମଚାରୀଙ୍କୁ ଏଣିକି ନିଜ ଚାକିରି କାଳ ମଧ୍ୟରେ ତିନୋଟି ଯେଉଁ ପଦୋନ୍ନତି ସୁବିଧା ମଧ୍ୟ ସେମାନେ ପାଇବେ। ଏହି କ୍ୟାଡରରେ ପଦବୀ ସଂଖ୍ୟା ବର୍ତ୍ତମାନ 4045ରୁ ବୃଦ୍ଧି ପାଇ 4167କୁ ବୃଦ୍ଧି କରିଛନ୍ତି ରାଜ୍ୟ କ୍ୟାବିନେଟ୍, ଯାହାଦ୍ୱାରା ଯେଉଁ ଭେଟେନାରୀ ଟେକ୍ନିକାଲ ସର୍ଭିସ କ୍ୟାଡର ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ତ ସେମିତି ଓଡ଼ିଶା ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ 2014ରେ ପୁଣି ଥରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଫଳରେ ଯେଉଁ ବେସରକାରୀ କଲେଜ, ଜୁନିୟର କଲେଜ ଓ ଉଚ୍ଚ ମାଧ୍ୟମିକ ସ୍କୁଲ ଅନୁଦାନ ନିୟମ ଯେଉଁ ଅଛି 2014, ତା ଅଧୀନରେ ଶିକ୍ଷାଗତ ଓ ପଛୁଆ ଜିଲ୍ଲା ଯୋଗ୍ୟତା ଆକଳନ କରିବା ପାଇଁ ଜନଗଣନା 2011 ପରିବର୍ତ୍ତେ ଜନଗଣନା 2001କୁ ଗ୍ରହଣ କରିବାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁ ଅଧିନିୟମ ଅଛି, ତା ଦେହରେ ସରକାର ସଂଶୋଧନ କରିଛନ୍ତି। ଫଳରେ ଯେଉଁ ବେସରକାରୀ କଲେଜ ଓ ଜୁନିୟର କଲେଜ, ଉଚ୍ଚ ମାଧ୍ୟମିକ ସ୍କୁଲ ଯେଉଁ ଅନୁଦାନ ସରକାରଙ୍କଠୁ ପାଉଛନ୍ତି, ଅନୁଦାନ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ବେସରକାରୀ କଲେଜ, ଜୁନିୟର କଲେଜ ଓ ଉଚ୍ଚ ମାଧ୍ୟମିକ ସ୍କୁଲ ଯେଉଁଗୁଡ଼ାକ ଅନୁଦାନ ପାଉଛନ୍ତି, ସେମାନେ ଉପକୃତ ହୋଇପାରିବେ। ଏହାକୁ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଯେଉଁ ଜନଗଣନା, ତାଙ୍କର ଯେଉଁ ଶିକ୍ଷାଗତ ପଛୁଆ ଜିଲ୍ଲା ଯୋଗ୍ୟତା ଯେଉଁ ଆକଳନ ଥିଲା 2011, ତାକୁ ପରିବର୍ତ୍ତନ କରି ସରକାର ଏବେ 2001କୁ ଗ୍ରହଣ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହା ଫଳରେ 91 ଜଣ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ସରକାରଙ୍କୁ ଅତିରିକ୍ତ 5.15 କୋଟି ଟଙ୍କା ବାର୍ଷିକ ବ୍ୟୟ କରିବାକୁ ପଡ଼ିବ। ଏହା ଗୋଟେ ଭଲ କ୍ୟାବିନେଟ୍ ନିଷ୍ପତ୍ତି ଥିଲା। ତ ଗତକାଲିର କ୍ୟାବିନେଟ୍ରେ ଆପଣ ଜାଣିଥିବେ, ବୈଠକରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର, ରାଜସ୍ୱ ସଚିବ ଉପସ୍ଥିତ ଥିଲେ। ପ୍ରମୁଖ କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇଥିଲେ ମନ୍ତ୍ରୀ ଶ୍ରୀମତୀ ସାହୁ। ଆଜି କ୍ୟାବିନେଟ୍ ବୈଠକରେ, ଗତକାଲି ଯେଉଁ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଦେଇଥିବା ଗତ 5 ବର୍ଷ ରାଜସ୍ୱ ବିକାଶ ବିବୃତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ସେ ବିବୃତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ତ ଆଜି ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।